ଆବେ ସିବିଆଇ ଇନଭେଷ୍ଟିଗେଟ କରିଛି, କ୍ୟାମେରାରେ ଇଏ ଫୁଟେଜ ଦିଆହବ।
ହଁ ତ କରୁ ଭାଇ।
ଗାଡି ନମ୍ବର ଯଦି ଇଏ ହେଲା, ଅଭିଳାଷ ସାମନ୍ତକୁ ଧରାହବ, ଅଭିଳାଷ ସାମନ୍ତକୁ କୁହାଯିବ କିଏ କିଏ ପିଲା ଥିଲେ ସବୁ କହ।
କିଏ କହିବେ କ'ଣ? ଆମେ ସବୁ ଯିବା ଭାଇ କଲ୍ ଆସିଲେ। ମତେ ଏବେ କାହିଁ ଭାବୁଛୁ? ରାତି ରାତିରେ କିଛି ଭାବୁନଥିଲୁ, ଏବେ କାହିଁ ଡରୁଛୁ?
ବିଭିନ୍ନ ଗଣମାଧ୍ୟମରେ ଅଙ୍କିତାଙ୍କ ଉପରେ ଭରତପୁର ଥାନାରେ ହୋଇଥିବା ଅମାନବୀୟ ନିର୍ଯ୍ୟାତନାର ସମ୍ପର୍କୀୟ ଖବର ପ୍ରସାରିତ ହେବାପରେ ରୋଡ଼ ରୋମିଓଙ୍କ ମଧ୍ୟରେ ଧରାପଡ଼ିବାକୁ ନେଇ ସୃଷ୍ଟି ହୋଇଥିଲା କୋକୁଆଭୟ। ତେବେ ଧରା ନ ପଡ଼ିବା ପାଇଁ ଘଟଣା ସମୟରେ ବ୍ୟବହୃତ ସ୍ୱିଫ୍ଟ ଡିଜାୟାର କାର ନମ୍ବର ପ୍ଲେଟ୍ରେ କାଦୁଅ ବୋଳିବାଠାରୁ ଆରମ୍ଭ କରି ନିଜକୁ ଲୁଚାଇବା ଆରମ୍ଭ କରିଥିଲେ ରୋଡ଼ ରୋମିଓ। କିନ୍ତୁ ଘଟଣାକୁ ନେଇ ନିଜ ଭିତରେ ସୃଷ୍ଟି ହେଉଥିବା ଭୟ, କୌତୂହଳ ଓ ଜିଜ୍ଞାସାକୁ ଲୁଚାଇ ପାରିନଥିଲେ। ଘଟଣା ଲୋକଲୋଚନକୁ ଆସିବା ପରେ ଶୁଣନ୍ତୁ କ'ଣ କଥା ହୋଇଥିଲେ ସେମାନେ।
କିଏ ଫସିବ?
ଆମେ ମାନେ।
କାହିଁ ଫସିବୁ ଭାଇ?
ଭାଇ, ସେ ଭିଡିଓ ସେ ସମନ ଭାଇ କାହାକୁ ଭାଇରାଲ ନ କରନ୍ତୁ। ରାକେଶକୁ ମନା କର, ରାକେଶ କାହାକୁ।
ଏ ମତେ ଡର ଏମିତି କାହିଁ ହଉଛୁ?
ଆବେ ସିବିଆଇ ଇନଭେଷ୍ଟିଗେଟ କରିଛି, କ୍ୟାମେରାରେ ଇଏ ଫୁଟେଜ ଦିଆହବ।
ହଁ ତ କରୁ ଭାଇ।
ଗାଡି ନମ୍ବର ଯଦି ଇଏ ହେଲା, ଅଭିଳାଷ ସାମନ୍ତକୁ ଧରାହବ, ଅଭିଳାଷ ସାମନ୍ତକୁ କୁହାଯିବ କିଏ କିଏ ପିଲା ଥିଲେ ସବୁ କହ।
କିଏ କହିବେ କ'ଣ? ଆମେ ସବୁ ଯିବା ଭାଇ କଲ୍ ଆସିଲେ।
ସମସ୍ତଙ୍କୁ ଯଦି ଜେଲରେ ପୁରେଇ ଦେଲା।
ମତେ ଏବେ କାହିଁ ଭାବୁଛୁ? ରାତି ରାତିରେ କିଛି ଭାବୁନଥିଲୁ, ଏବେ କାହିଁ ଡରୁଛୁ? ଷ୍ଟାର୍ଟିଂରୁ ଡରିନୁ ମାନେ ଲାଷ୍ଟ ଯାଏଁ ଡରିବୁନି, ବୁଝିଲୁ?
ହୁଁ। ସେ ପୋଲିସ ମାନେ ଗାଡି ନା ପୋଲିସକୁ କୁହା, ସେ जो आर्मी रोड ଲୋକଟା କହୁଥିଲା कि इन लोग ने गाड़ी का नंबर भी फोटो उठा के दिया गया था और पुलिस कुछ एक्शन नहीं लिया, उल्टी उन लोग को मारा पुलिस। ଆମେ ଆସିଲେ କହିଦବା ଆମେ, ସେମାନେ ତ ନିଜେ ମଦ ପିଇଥିଲେ।
ହଁ।
ଆମକୁ ମିସବିହେଭ କଲେ, ଗାଡି ଏପଟ ସେପଟ ଏପଟ ସେପଟ ଆଣୁଥିଲେ ରାସ୍ତା ସାରା।
ବାସ୍ ସରିଲା।
ଓ ଏତେ ଡର ଲାଗୁଛି ନା ମତେ, ତତେ କେମିତି ଡର ଲାଗୁନି ଭାଇ?
କ'ଣଟା ଡର ଲାଗୁଛି?
ଭାଇ, ସିବିଆଇ ପାଖକୁ ଗଲେନି, ଏବେ ସିବିଆଇ ଇନଭେଷ୍ଟିଗେଟ ତ କରିବ ନା।
ହଁ ତ କରୁ।
ଓଲଟି ଆହୁରି ସେମାନେ ଏମାନେ ଆର୍ମି ବାଲା ମାନେ କେସ୍ ଦେଇଛନ୍ତି ପୋଲିସ ଉପରେ କି ପୋଲିସ ଆମକୁ ବହୁତ ବାଡେଇଛି, ଆମେ ଯାଇଥିଲୁ ଏଫଆଇଆର ଦବା ପାଇଁ କିଛି ମିସକ୍ରିଏଣ୍ଟସ ମାନଙ୍କ ଇଏରେ, ପୋଲିସ ଆମକୁ ବହୁତ ବାଡେଇଲା, ଗୋଟେ ଦିନ ଲକଅପରେ ରଖିଲା, ଆର୍ମି ଏପଟୁ ଟ୍ୱିଟ୍ କରିଦେଇଛି।
କାଲି ହିୟରିଂ ଅଛି, କୋର୍ଟରେ କେସ୍ ହେଇଛି ଦିଟା, କାଲି ଜଣା ପଡିବ।
ମୋ କାଲି ହିୟରିଂ ଅଛି?
କାଲି ହଁ।
ଏବେ ଏବେ କୋର୍ଟ ତ କହିବ ଯୋଉମାନେ
କୋର୍ଟରେ କେସ୍ ହେଇଛି ତ ଅବଭିୟସଲି ଇନଭେଷ୍ଟିଗେସନ ତ ହବ ନା। ହିୟରିଂ କାଲି ଅଛି, ଯେମିତି ହେଲେ ମାନେ କିଛି ନା କିଛି ପ୍ରୁଫ କାଢିବେ, କ୍ୟାମେରାରୁ କାଢିବେ, କେମିତି କାଢିବେ ତାଙ୍କ ଉପରେ ରହିଲା।
ମାନେ କାଲି ଶୁଣାଣି ହବ ତ?
ହଁ।
ଆଚ୍ଛା, ତ ଭାଇ ଯଦି ଆମେ ଫସିଗଲୁ କଣ କରିବା?
ହଁ, କଣଟା ଫସିବୁ?
ଆମେ ତ ଫସିବାନି ନା?
କାହିଁ ଫସିବାନି? ଆଉ କଣ କହୁଛୁ ଭାଇ, ତୁ ପାଗଳା ଭଳିଆ ହଉଛୁ।